ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Central Board of Secondary Education CBSEର ବାହାରିଛି CTET post ବାହାରିଛି। CBSEର Central Board of Secondary Education, ଇଏ ନଭେମ୍ବର 2ରୁ ବାହାରି ସାରିଲାଣି। CTET ଯାହାକି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣ ଜାଣିଥିବେ। ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ଏଇ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଏଇ ଟେଷ୍ଟରେ ପାସ୍ କରୁଛନ୍ତି, ଦେନ୍ ସେ ଟିଚର ହେଇପାରିବେ। ଆଉ ଟୋଟାଲ୍ ଅଲ୍ ଇଣ୍ଡିଆରେ 135ଟି ସିଟିରେ ୟାର ଏକ୍ଜାମ୍ ହେବାକୁ ଯାଉଛି। 20 ଲାଙ୍ଗୁଏଜରେ ଏକ୍ଜାମ୍ ହେବାକୁ ଯାଉଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାର detail eligibility criteria, language, syllabus, criteria, examination fee, exam detail ଯଦି ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ। ସେଇ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ୱେବସାଇଟ୍ ctet.nic.inକୁ ଯାଇ ଆପ୍ଲାଏ କରିପାରିବେ। ଯଦି ଦେଖିବା ଷ୍ଟାର୍ଟିଂ ଡେଟ୍, ଦେଖନ୍ତୁ, ଇଏ ହେଉଛି ଆପ୍ଲାଇ ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 3ରୁ ଷ୍ଟାର୍ଟ ହେଇସାରିଲାଣି। ଆଉ submission of application last date ହେଉଛି 23/11 ବା ନଭେମ୍ବର 23 ଲାଷ୍ଟ ଡେଟ୍ ହେଉଛି। ଆପଣ ଆପ୍ଲିକେସନ୍ ଫି ମଧ୍ୟ ନଭେମ୍ବର 23 ସୁଦ୍ଧା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି 11:59 PM ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତ ବସ୍, ଯେଉଁମାନେ ଟିଚରସିପ୍ କରିବାକୁ ଚାହୁଁଛନ୍ତି, ତାଙ୍କ CTET exam mandatory ତାଙ୍କ ପାଇଁ। ତ ସେମାନେ CTET exam ଦେଇପାରିବେ। ୟାର ଏକ୍ଜାମ୍ ହେଉଛି ଜାନୁଆରୀ 21ରେ, ସଣ୍ଡେ ତାର ଏକ୍ଜାମ୍ ହେବାକୁ ଯାଉଛି। ଆଉ ଇଏ ହେଉଛି 18th ଏଡ଼ିସନ୍ର। ସେଣ୍ଟ୍ରାଲ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ୟାକୁ କଣ୍ଡକ୍ଟ କରୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ କିଛି ବି ଡାଉଟ୍ ଅଛି, ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଫଲୋ କରନ୍ତୁ, ctet.nic.in। In case କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ୟା ଉପରେ ଯଦି ଫୁଲ୍ ଭିଡ଼ିଓ ଆପଣଙ୍କୁ ଦରକାର, ଦେଲେ ଆପଣ କମେଣ୍ଟ କରନ୍ତୁ। ଯଦି ଅଧିକା କମେଣ୍ଟ ଆସିବ, ମୁଁ ୟା ଉପରେ ଟୋଟାଲ୍ ଫୁଲ୍ ଡିଟେଲ୍ ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର୍ ହେବ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ବିଷୟରେ, ଜବ୍ ବିଷୟରେ ମୁଁ ଅପଡ଼େଟ୍ ଦେଉଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।